ये कोई रंडी खाना है?
नहीं है ତ ବତା ଦୋ, କାହିଁକି ନା ଆମ ଦେଶରେ ଚୁତିଆ ମାନଙ୍କ କମି ଜମାରୁ ବି ନାହିଁ। କାହିଁକି ନା ଏମାନେ ଯୋଉ ଆଗରେ ବସିକି ଏନ୍ଜୟ କରୁଛନ୍ତି, ଏମାନେ ହେଲେ ସେଇ ସଭ୍ୟ ସମାଜର ଆମ ଭାଇମାନେ। ଏମାନଙ୍କୁ ଖାଲି ମିଡିଆ ସାମ୍ନାରେ ଥରେ ଆଣିକି ରଖିଦିଅ, ଏମାନେ ଏମିତି ଜ୍ଞାନ ପେଲିବେ, ଏମିତି ଜ୍ଞାନ ପେଲିବେ, ସମ୍ଭାଳି ପାରିବନି। କିନ୍ତୁ ଏଇ ଟାଇମରେ ୟାକୁ ଏମାନେ ଜମାରୁ ବି ବିରୋଧ କରିବେନି। ୟା ପରେ କ'ଣ କରିବେ ଏମାନେ? Candle rally, Yes.
Hypocrisy की भी सीमा होती है।
ଦେଖ, ଦେଖିବାକୁ ଗଲେ ଏମାନଙ୍କ ଜମାରୁ ବି ଭୁଲ ନାହିଁ। ଯଦି ସାମ୍ନା ବାଲା କିଛି ଅଫର କରୁଛି ତ ନେଇଯାଅ, ପେଲି ବି ଦିଅ। ଶୁଣ ଭାଉଜ, ଏଇ ଯୋଉ ଭୁଲ ମାଗିବା ପ୍ରଥା ନା ତମ ଇଣ୍ଡଷ୍ଟ୍ରିରୁ ଯୁଗ ଯୁଗରୁ ଆସି ସାରିଲାଣି। ଆଉ ଏଠି ତ ସମସ୍ତେ ଗାଣ୍ଡୁ ଚୁତିଆ ନୁହନ୍ତି ନା ଯେ ତମ କଥାକୁ ଏବେ ମାନି ନେବେ ଆଉ ମୁଣ୍ଡରେ ବସେଇବେ, ତମକୁ କ୍ଷମା କରିନେବେ।
बात तो सही है।
ଏତେ ବଡ଼ ଯୋଉ କାଣ୍ଡ କରିକି ଯୋଉ ଏଇ ଭୁଲ ମାଗିବାର ଡ୍ରାମା ଏମାନଙ୍କ ଚାଲୁନି ଏତେ ଦିନ ହେଲା, ସବୁ ଜିନିଷ କହିବି, ଏ ଭିଡ଼ିଓଟାକୁ ଦେଖ। ଦେଖ, ଗୋଟେ କଳାକାର ନା ତା କଳାକୁ ନେଇକି ପ୍ରଶଂସା ସାଉଁଟେ, ଆଉ ଯୋଉ ତାର ଆର୍ଟ ଫର୍ମଟା ଥାଏ ତାକୁ ଦେଖିବା ପାଇଁ ଲୋକେ ଆସନ୍ତି, ଆଉ ତାକୁ କୁହନ୍ତି pure positive and genuine fan base। କିନ୍ତୁ ଭାଉଜ, ତମେ ଯୋଉ ଏଇ କଳାଟା ଦେଖଉନ, ଏଇଟା ତମେ ଭୁଲ ଜାଗାରେ ଦେଖୁଛ। ତମେ ଏଇଟା ତମ ବୟଫ୍ରେଣ୍ଡ କି ହଜବେଣ୍ଡ ଆଗରେ ଦେଖାଅ, ତାପରେ ଯେ କାମ କରିବ। ତାପରେ ବି ଯଦି ତମେ ସମ୍ଭାଳି ପାରୁନ, ଯଦି ଉଛୁଲି ପଡୁଛି, ଗୋଟେ କାମ କର, ତମେ 10 ଟଙ୍କିଆ ପ୍ୟାକେଟ କରିକି ମାର୍କେଟରେ ବିକ।
तू समझा? हाँ। नहीं, तू समझा नहीं।
ଆଉ ଯୋଉମାନେ ବି ତମର ଏଇ ଜିନିଷକୁ ଦେଖିବାକୁ ଆସୁନାହାନ୍ତି, ତମେ ସେମାନଙ୍କୁ ଫ୍ୟାନ୍ ବୋଲି ଜମାରୁ ବି ଭାବିବନି କେବେ ବି, ଜମାରୁ ବି ସେ ଭୁଲ କରିବନି। ସେମାନେ ହେଲେ ପିଓର ଠର୍କି। କହିବାକୁ ଗଲେ ତମର ଗୋଟେ ବଢିଆ, ପୁରା ବଢିଆ ଠର୍କି ଫ୍ୟାନ୍ ବେସ୍ଟେ ବାହାରି ପଡ଼ିବେ। କଣ ଭାଉଜ, ଯାତ୍ରା ଜଗତରୁ ଜନି ଜଗତକୁ ଯିବାର ଇଚ୍ଛା ଅଛି କି? ସେଠି ଟାଇଟାନିକ ପୁରେଇ ଦିଅନ୍ତି ଆଉ ଦି ଫାଲ କରିଦିଅନ୍ତି, ମାନେ ସମୁଦ୍ରକୁ ଦି ଫାଲ କରିଦିଅନ୍ତି ଦେଖିକି। ଏବେ ଗୋଟେ ଟ୍ରେଣ୍ଡ ଷ୍ଟାର୍ଟ ହେଇଗଲାଣି, ମାନେ ଏମିତି ଗୋଟେ ବଢିଆ କାଣ୍ଡ କର, ତାପରେ 24/7 ମିଡିଆରେ ରହିବ, ତାପରେ ଇମୋସନାଲ ହେଇକି ଭଗବାନଙ୍କ ନାଁ ନେଇକି ଟିକେ ଭୁଲ ମାଗିନିଅ। ଭୁଲ ମାଗି ସାରିଲା ପରେ ତମ ନାଁରେ ବାନା ଉଡ଼ିବ, ଯେମିତି ଭାଉଜଙ୍କ ନାଁରେ ଉଡ଼ିବ ଏବେ। ମାନେ ୟାର ପ୍ରୋସେସଟା କ'ଣ? ନେଗେଟିଭ ପବ୍ଲିସିଟିକୁ ପଜିଟିଭ କରିବା ପାଇଁ ସିମ୍ପାଥି ଗେନ୍ କର। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ,
ଲା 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 ଆରିଆ ତୁଆ ଡାକୁଛି ତତେ।
क्या रे भिकमंगिया, क्या देख रहा है?
ସିମ୍ପାଥି ଗେନ୍ କଲା ବେଲେ ଯଦି ଟିକେ ଟେଷ୍ଟି ଟଚିଂ ଆକ୍ଟିଂ କରି ନଉଛ, ତାପରେ ବବାଲ ବବାଲ ତ ହେବ। କିନ୍ତୁ ୟା ସହିତ ଯଦି ଆଉ କିଛି ଜିନିଷ, ମାତ୍ର କିଛି ଜିନିଷ ଯଦି ସେମାନେ ଆଡ୍ କରିଦେବେ, ପୁରା ଫୁଲ ବବାଲ ହେଇଯିବ। କ'ଣ ସେଇ ଜିନିଷଟା? ଲୋକଙ୍କୁ କିଛି ହେଲ୍ପ କର, କିଛି ଡୋନେଟ୍ କର, ତାପରେ କିଛି ଚୁତିଆ ଚ୍ୟାନେଲକୁ କିଛି ଟଙ୍କା ଦେଇକି ଆଣ ଆଉ ନିଜ ଇଣ୍ଟରଭ୍ୟୁ କରାଅ, ତାପରେ ପୁରା ଭାଇରାଲ ହେଇଯାଅ।
क्या बात कर रहे हैं?
ବାସ୍, ଏତିକି କଲା ପରେ କ'ଣ ହେବ? ଶକ୍ତିମାନ ଆଉ କ୍ରିସ୍ ପରେ ଯେମିତି ରାଣୀ ପଣ୍ଡା ଆଉ ନିଶା ମହାରଣାଙ୍କ ନାଁ ଆସୁଛି, ଏବେ ଆମ ଭାଉଜଙ୍କ ନାଁ ଆସିବ। ୟେସ୍, ସାହୁ ଭାଉଜଙ୍କ ନାଁ ଆସିବ। ଦେଖ ଭାଇମାନେ, ଗୋଟେ ନାରୀ ପାଇଁ ନା ତା ଲାଜ ହେଉଛି ସବୁଠୁ ବଡ଼ ଗହଣା। କ'ଣ ଏସବୁ କାଣ୍ଡ କରିବା ପୂର୍ବରୁ ତାଙ୍କ ମୁଣ୍ଡକୁ କିଛି ବି ପଶି ନଥିଲା? କିଛି ବି ପଶି ନଥିଲା ଏତେ ଲୋକଙ୍କ ଆଗରେ? ସବୁ ଜିନିଷ ଯୋଉ ଏଠି କରାଯାଇଛି, ସବୁ ଜିନିଷ ଇଣ୍ଟେନସନାଲି କରାଯାଇଛି ଆଉ ଏସବୁ ଜିନିଷ ଖାଲି ପବ୍ଲିସିଟି ପାଇଁ ହିଁ କରାଯାଇଛି। ସବୁ ଜିନିଷର ଏକ୍ସପାୟରି ଡେଟ୍ ଥାଏ। ଯୋଉ ବଲ୍ ଦିଟା ଯୋଉ ଦାଉ ଦାଉ ହେଇକି ଜଲୁନି, ସେଇଟା ଯେବେ ଫ୍ୟୁଜ୍ ହେଇଯିବ, ସେଇଟା ଧରିକି ଫୋପାଡ଼ି ଦେବେ ଦେଖିକି। ଏଇ ସବୁ ଜିନିଷକୁ ବନ୍ଦ କରିବାକୁ ହେଲେ ଯାତ୍ରା ପାର୍ଟିରେ ବି ସେମିତି କିଛି ସେନ୍ସର ବୋର୍ଡ ପରି କିଛି ଜିନିଷ ରହିବା କଥା। ଆଉ ତା ସହିତ ଯୋଉ ଏଇ ଯାତ୍ରା ନାଁରେ ପପକର୍ନ ଆମକୁ ଦେଖାଉଛନ୍ତି ନା, ଏଇ ପପକର୍ନ ଭିଡ଼ିଓକୁ ବନ୍ଦ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଯାତ୍ରା ପାର୍ଟିର ଅନରକୁ ବି ଫାଇନ୍ ମାଗିବାକୁ ପଡ଼ିବ। ତାପରେ ଯାଇ ଏମାନେ ସମସ୍ତେ ସୁଧୁରିବେ। ଆଉ ଯୋଉ ଏଇ ସୋ କଲ୍ଡ କଳାକାର ମାନେ ଅଛନ୍ତି ନା, ଯୋଉମାନେ କି ଏମିତି କାଣ୍ଡ କରୁଛନ୍ତି, ତାଙ୍କୁ ଯଦି ଗୋଟେ 2 ବର୍ଷ ବ୍ୟାନ୍ କରି ଦିଆଯିବ, ତାପରେ ଏମାନେ ବି ଲାଇନକୁ ଆସିଯିବେ। ଓକେ, ତ ଭାଇମାନେ, ଏଇ ଭିଡ଼ିଓ ପାଇଁ ଏତିକି। ଯଦି ଭିଡ଼ିଓଟା ଟିକେ ବି ପସନ୍ଦ ଲାଗିଛି, ଗୋଟେ ଲାଇକ୍ କର, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କର। ବହୁତ ଜଲ୍ଦି ଦେଖା ହବା, ବାଏ।